ନିର୍ବାଚନ ପରେ ବି ଶେଷ ହୋଇନି ବିବାଦ। ଜିଲ୍ଲା ପରିଷଦ ଗଠନକୁ ନେଇ ଚାଲିଛି ଟଣାଉଟରା। ପଞ୍ଚାୟତ ନିର୍ବାଚନ ପରେ ରାଜ୍ୟର 5ଟି ଜିଲ୍ଲାରେ ଦେଖିବାକୁ ମିଳିଛି ଝୁଲା ସ୍ଥିତି। ଗଜପତି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା ଏବଂ ସୁନ୍ଦରଗଡ଼ରେ କୌଣସି ଦଳକୁ ବି ମିଳିନି ବହୁମତ। ମ୍ୟାଜିକ୍ ନମ୍ବର ଛୁଇଁବାରେ ଅସମର୍ଥ ହୋଇଛି ବିଜେଡି, ବିଜେପି, କଂଗ୍ରେସ। ଏହି ସବୁ ଜିଲ୍ଲାରେ କିଏ ଗଢ଼ିବ ଜିଲ୍ଲା ପରିଷଦ? କଣ ହେବ ବିଜେଡି ବିଜେପି ଭିତରେ ମେଣ୍ଟ? କଂଗ୍ରେସ ସହ ହାତ ମିଳାଇବ କି ବିଜେଡି? କଂଗ୍ରେସ ଓ ବିଜେପି ମଧ୍ୟରେ ବୁଝାମଣା ସମ୍ଭବ କି? ଏମିତି ଅନେକ ପ୍ରଶ୍ନର ଉତ୍ତର ଜାଣିବା ପାଇଁ କନକ ନ୍ୟୁଜ୍ ଚଳାଇଛି ପ୍ରୟାସ। ପଞ୍ଚାୟତ ନିର୍ବାଚନ ପରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ କିପରି ରହିଛି ରାଜନୈତିକ ବାତାବରଣ, ତାହାକୁ ନେଇ ଆମର ସ୍ୱତନ୍ତ୍ର ବୁଲେଟିନ୍ ଆମ ସରପଞ୍ଚ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଫଳାଫଳ ଘୋଷଣା ପରେ ସୁନ୍ଦରଗଡ଼ରେ ଦେଖିବାକୁ ମିଳିଛି ଭିନ୍ନ ଦୃଶ୍ୟ। କଂଗ୍ରେସର ଗଡ଼ ବୋଲାଉଥିବା ସୁନ୍ଦରଗଡ଼କୁ ଶଙ୍ଖ ଓ ପଦ୍ମ ଅକ୍ତିଆର କରିଛି। ତଥାପି ଜିଲ୍ଲା ପରିଷଦ ଗଠନରେ କଂଗ୍ରେସର ରହିବ ନିର୍ଣ୍ଣାୟକ ଭୂମିକା। କେଉଁ ଦଳ କଂଗ୍ରେସ ସହ ମେଣ୍ଟ କରି ଜିଲ୍ଲା ପରିଷଦ ଗଢ଼ିବ, ତାହାକୁ ନେଇ ଚାଲିଛି ଟଣାଉଟରା। ଏମିତି କିଛି ପରିସ୍ଥିତି ଏବେ ସୁନ୍ଦରଗଡ଼ର ରାଜନୈତିକ ମାହୋଲକୁ କରିଛି ସରଗରମ।
ଜିଲ୍ଲା ପରିଷଦ ଗଠନକୁ ନେଇ ସୁନ୍ଦରଗଡ଼ରେ ଦେଖିବାକୁ ମିଳିଛି ଝୁଲା ସ୍ଥିତି। 35ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ ବିଜେଡି 14ଟି, ବିଜେପି 13ଟି, କଂଗ୍ରେସ 5ଟି ଏବଂ ଅନ୍ୟାନ୍ୟ 3ଟି ଆସନ ଅକ୍ତିଆର କରିଛନ୍ତି। ତେବେ ଜିଲ୍ଲା ପରିଷଦ ଗଠନ ପାଇଁ ମ୍ୟାଜିକ୍ ନମ୍ବର ରହିଛି 18। କଂଗ୍ରେସ ଦଳକୁ ସାମିଲ ନ କଲେ ଜିଲ୍ଲା ପରିଷଦ ଗଠନ କରିବା ଅସମ୍ଭବ। ଗୋଟିଏ ପଟେ ବିଜେଡିର କହିବା କଥା, ଅନ୍ୟାନ୍ୟ 3ଟି ଆସନର ସମର୍ଥନ ତାଙ୍କୁ ମିଳିସାରିଛି, ଆଉ କଂଗ୍ରେସ ମଧ୍ୟ ବାହ୍ୟ ସମର୍ଥନ ଦେବାକୁ ରାଜି ହୋଇଛି। ଅନ୍ୟପଟେ ବିଜେପିର କହିବା କଥା, ସେମାନେ କାହା ସହ ମେଣ୍ଟ କରିବେ ନାହିଁ, ହେଲେ କେହି ଯଦି ସମର୍ଥନ କରିବେ ସେମାନେ ପଛଘୁଞ୍ଚା ମଧ୍ୟ ଦେବେନି।
ଯେଉଁ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ନିର୍ବାଚନ ସମୟ ଆସୁ, ଦେଖିବେ ଆପଣ କେଉଁ ଦଳରୁ କେତେ ଆସୁଛନ୍ତି, କ'ଣ କରୁଛନ୍ତି। ଆମେ ତ ଗୋଟିଏ କଥା, ଭାରତୀୟ ଜନତା ପାର୍ଟି କେବେ ମଧ୍ୟ ଘୋଡ଼ା ବେପାରରେ କିମ୍ବା ଅନ୍ୟ କୌଣସି ଅନୈତିକ କାର୍ଯ୍ୟରେ ବିଶ୍ୱାସ କରେ ନାହିଁ କିମ୍ବା କରେ ମଧ୍ୟ ନାହିଁ। ଯିଏ କେହି ବି ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ତଥା ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣ କାର୍ଯ୍ୟକ୍ରମରେ ଯିଏ କେହି ବି ସାମିଲ ହେବା ପାଇଁ ଚାହିଁବ, ଆମର ଦ୍ୱାର ଖୋଲା ରହିଛି।
ସୁନ୍ଦରଗଡ଼ର ଇତିହାସ ଅଛି ଯେ କେବଳ ଗତ ଥର ବିଜୁ ଜନତା ଦଳ ସଂଖ୍ୟାଗରିଷ୍ଠତା ହାସଲ କରିକିରି ଗଠନ କରିଥିଲା। ତା ପୂର୍ବରୁ ଦୁଇ ଦଳ ମିଶିକରି ଏଠି କରି ଏଇଟା ଇତିହାସ ଅଛି ସୁନ୍ଦରଗଡ଼ର। ଆଉ ଯେହେତୁ ଆପଣଙ୍କର ବିଜେପି କଂଗ୍ରେସର ବିକଳ୍ପ ହେଇକରି ବାହାରିଛି, ବୋଧହୁଏ କଂଗ୍ରେସ ବି ବୋଧେ ତାକୁ ସମର୍ଥନ କରି ଆମ ଜିଲ୍ଲା ପରିଷଦ କେମିତି ହେବ ଆମକୁ ସହଯୋଗ କରିବ ବୋଲି ଆମେ ଆଶା କରୁଛୁ। ସେ ଅନୁସାରେ ଆମେ ଗଠନ କରିବୁ ବୋଲି ଆଶା କରୁଛୁ।
କଂଗ୍ରେସର ରହିବ ନିର୍ଣ୍ଣାୟକ ଭୂମିକା। ବିଜେଡି ଓ ବିଜେପି ମଧ୍ୟରୁ କାହା ସହ ମେଣ୍ଟ କରିବ ଅବା ବାହାରିଆ ସମର୍ଥନ ଦେବ, ସେଇଟା ହିଁ ରହିଛି ସବୁଠାରୁ ବଡ଼ ପ୍ରଶ୍ନ। ହେଲେ କଂଗ୍ରେସ କହୁଛି, ଯିଏ ଆମକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଦେବ ଆମେ ତାହାକୁ ସମର୍ଥନ ଦେବୁ।
ଉଭୟ ଦଳଙ୍କୁ ଆମେ ଘୋଡ଼ା ବେପାରରୁ ଦୂରରେ ରହି କଂଗ୍ରେସ ଦଳକୁ ଅଧ୍ୟକ୍ଷ ପଦଟି ଛାଡ଼ିଦେବା ପାଇଁ ନିବେଦନ କରିଛୁ ଏବଂ ଆମର ବିଭିନ୍ନ ସର୍ତ୍ତ ଅଛି। ଯିଏ ଆମର ବିଭିନ୍ନ ସର୍ତ୍ତକୁ ମାନିବ ଏବଂ ଅଧ୍ୟକ୍ଷ ପଦଟି ଛାଡ଼ିଦେବ, ତାଙ୍କୁ ଆମେ ସମର୍ଥନ ଦେବୁ।
ସୁନ୍ଦରଗଡ଼ରେ କିଏ ଗଢ଼ିବ ଜିଲ୍ଲା ପରିଷଦ ନା ଏଠି ଚାଲିବ ଘୋଡ଼ା ବେପାର, ସେ କଥା ଆଗାମୀ ଦିନରେ ଜଣାପଡ଼ିବ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁନ୍ଦରଗଡ଼ ଭଳି ରାୟଗଡ଼ାରେ ମଧ୍ୟ ଜିଲ୍ଲା ପରିଷଦ ଗଠନକୁ ନେଇ ଦେଖିବାକୁ ମିଳିଛି ଝୁଲା ପରିସ୍ଥିତି। କୌଣସି ଦଳକୁ ମିଳିପାରିନି ବହୁମତ। ମ୍ୟାଜିକ୍ ନମ୍ବର ଛୁଇଁବାକୁ ଅସମର୍ଥ ହୋଇଛି ବିଜେଡି, ବିଜେପି ଓ କଂଗ୍ରେସ। କିଏ କାହାକୁ କରିବ ସମର୍ଥନ ଆଉ କିଏ ଗଢ଼ିବ ଜିଲ୍ଲା ପରିଷଦ, ତାହା ଉପରେ ରହିଛି ସଭିଙ୍କ ନଜର।
ଆମେ କୌଣସି ପ୍ରକାର ବିଜେଡ଼ିକୁ ସମର୍ଥନ କରିବାର ପ୍ରଶ୍ନ ଉଠୁନାହିଁ। ଯେହେତୁ ତାଙ୍କର ଏଗନେଷ୍ଟରେ ଆମେ ଭୋଟ ଲଢ଼ିଥିଲୁ, ନିର୍ବାଚନ ଲଢ଼ିଥିଲୁ ଏବଂ ଲୋକ ସେ ଅନୁସାରେ ଆମକୁ ଭୋଟ ଦେଇଥିଲେ। ଆଉ ଯଦି ରାଜ୍ୟରେ ପରବର୍ତ୍ତୀ ନିଷ୍ପତ୍ତି ଯାହା ହେବ, ସେ ଅନୁସାରେ ଆମେ କାର୍ଯ୍ୟପନ୍ଥା ଗ୍ରହଣ କରିବା ପାଇଁ ଆମେ ନିଷ୍ପତ୍ତି ଠିକ୍ କରିବୁ।
ରାୟଗଡ଼ାରେ ରହିଛି ମୋଟ 22ଟି ଜିଲ୍ଲା ପରିଷଦ ଜୋନ୍। ଚଳିତ ପଞ୍ଚାୟତ ନିର୍ବାଚନରେ ଏଠି କାହାକୁ ବି ମିଳିନି ସ୍ପଷ୍ଟ ବହୁମତ। 22ଟି ଆସନ ମଧ୍ୟରୁ କଂଗ୍ରେସ ହାତେଇଛି 11ଟି ଆସନ, ବିଜେଡି 7 ଏବଂ ବିଜେପି 4ଟି ଆସନ ଅକ୍ତିଆର କରିଛି। ମ୍ୟାଜିକ୍ ନମ୍ବର ଛୁଇଁବାକୁ କଂଗ୍ରେସକୁ ଆବଶ୍ୟକ ଆଉ ଗୋଟାଏ ସିଟ୍। ଗୋଟାଏ ପଟେ ଜିଲ୍ଲା ପରିଷଦ ଗଢ଼ିବାକୁ କଂଗ୍ରେସ ଅଣ୍ଟା ଭିଡ଼ିଥିବା ବେଳେ ବିଜେଡି ଓ ବିଜେପିକୁ କାହାର ମିଳିବ ସମର୍ଥନ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି।
ଶାସକ ଦଳର ଯେଉଁ ଘୋଡ଼ା ବେପାର, ଲୋକ ସମର୍ଥନ ନଥିଲେ ମଧ୍ୟ ଯେଉଁ ବିଭ୍ରାନ୍ତକର ମନ୍ତବ୍ୟ ଦେଇ ଶାସକ ଦଳ ଯେଉଁ ଭୁଲ ଧାରଣା ସବୁ ସୃଷ୍ଟି କରୁଛନ୍ତି, ସେଇଟା 12 ତାରିଖ ଦିନ ଡିକ୍ଲେୟାର ବେଳେ ଜିଲ୍ଲା କଂଗ୍ରେସ କମିଟି ତରଫରୁ, ଭାରତୀୟ ଜାତୀୟ କଂଗ୍ରେସ କମିଟି ତରଫରୁ ଯାହା ପ୍ରାର୍ଥୀମାନେ ସେମାନଙ୍କ ମଧ୍ୟରୁ ଯିଏ ନା ଜଣେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଆମେ କଂଗ୍ରେସ ବାଲା ଗଠନ।
ଅନ୍ୟପଟେ ବିଜେପି କଂଗ୍ରେସକୁ ସମର୍ଥନ ଦେବାକୁ ବାଧ୍ୟ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। ଅଥବା ବିଜେଡି କଂଗ୍ରେସକୁ ବିଭାଜନ କରି ପରିଷଦ ଗଠନ କରିପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି।
ଦେଶ ସ୍ତରରେ କହୁଛନ୍ତି କଂଗ୍ରେସ ମୁକ୍ତ ଭାରତ, ବିଜେପି କହୁଛି, ଆଉ ଏଇଠି ଓଡ଼ିଶା ସ୍ତରରେ ସେ ଚାହୁଁଛି ବିଜେପି ଯେ ବିଜେଡି ମୁକ୍ତ ଓଡ଼ିଶା। ତେଣୁ ମୁଁ ଭାବୁଛି ଯେ ବିଜେପି ଯେମିତି ହେଲେ କଂଗ୍ରେସକୁ ସମର୍ଥନ କରିବ, ବାହାରୁ ଥାଉ କିମ୍ବା ଏଠି ଭାଇସ୍ ଚେୟାରମ୍ୟାନ୍ ସିଟ୍ ନେଇକି ସମର୍ଥନ କରିବ ଏବଂ ଏଇ ଯେଉଁ ଝୁଲା ଅବସ୍ଥା ସୃଷ୍ଟି ହେଇଛି ପରିଷଦରେ ସେଇଟା ସୁଧୁରିଯିବ ଆଉ କଂଗ୍ରେସ ହିଁ କରିବ।
ଜିଲ୍ଲା ପରିଷଦ ଗଠନ ପାଇଁ ଏଠି ଚାଲିଛି ଅଙ୍କକଷା। ଦୁଇ ଦଳ ଭିତରେ ମେଣ୍ଟ ହେବ ନା ଭିତିରିଆ କାରବାର କରି ପରିଷଦ ଗଠନ ହେବ, ତାହା ଉପରେ ରହିଛି ସଭିଙ୍କ ନଜର। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚଳିତ ପଞ୍ଚାୟତ ନିର୍ବାଚନରେ ନିର୍ବାଚିତ ହୋଇଛନ୍ତି ଅନେକ ନିଆରା ପ୍ରାର୍ଥୀ। ରାଜନୀତି ସହ ଜଡ଼ିତ ନଥିବା ଅନେକ ବ୍ୟକ୍ତି ନିଜ ଅଞ୍ଚଳର ବିକାଶ ନିମନ୍ତେ ଭାଗ ନିଅନ୍ତି ନିର୍ବାଚନରେ। କେବଳ ସେତିକି ନୁହେଁ, ଲୋକଙ୍କ ପୂର୍ଣ୍ଣ ସହଯୋଗ ପାଇ ବିଜୟୀ ମଧ୍ୟ ହୁଅନ୍ତି। ସେମିତି କିଛି ସମର୍ଥନ ପାଇ ସମିତି ସଭ୍ୟ ଭାବେ ବିଜୟୀ ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଦୁମୁକା ଗ୍ରାମର ନିହାର ରଞ୍ଜନ ବେଉରା। ଆଇଆଇଟିରୁ ଇଞ୍ଜିନିୟରିଂ ପଢ଼ା ଶେଷ କରି ବିଦେଶରେ ଚାକିରି କରୁଥିବା ନିହାରକୁ ନିଜ ଗାଁର ମୋହ ଟାଣି ଆଣିଲା ରାଜନୀତିକୁ।
ଆଇଆଇଟି ଇଞ୍ଜିନିୟର, ବିଦେଶରେ ବଡ଼ ଚାକିରି, ହେଲେ ଏସବୁ ପ୍ରଭାବିତ କରିନଥିଲା କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଦୁମୁକା ଗାଁର ଯୁବକ ନିହାର ରଞ୍ଜନ ବେଉରାଙ୍କୁ। ନିଜ ଗାଁର ଉନ୍ନତି କରିବା ପାଇଁ 3 ବର୍ଷ ପୂର୍ବେ ଚାକିରି ଛାଡ଼ି ଚାଲି ଆସିଥିଲେ। ଗାଁରେ ଗରିବ ଲୋକଙ୍କୁ ରୋଜଗାର ଯୋଗାଇ ଦେବା ପାଇଁ ଏକ ଗୋପାଳନ କେନ୍ଦ୍ର ଖୋଲିଛନ୍ତି। ଏସବୁ ପରେ ସ୍ଥାନୀୟ ଲୋକଙ୍କ ଅନୁରୋଧ କ୍ରମେ ଭାଗ ନେଲେ ରାଜନୀତିରେ। ସମିତି ସଭ୍ୟ ଭାବେ ବିଜୟୀ ହୋଇ ଏବେ ନିଜ ଅଞ୍ଚଳର ଉନ୍ନତି ପାଇଁ ଅଣ୍ଟା ଭିଡ଼ିଛନ୍ତି ନିହାର ରଞ୍ଜନ।
ମୁଁ ତ ଦୁମୁକା ପଞ୍ଚାୟତରୁ ସମିତି ସଭ୍ୟ ଜିତିଲା ପରେ ମାର୍ଶାଘାଇ ସମିତି ପାଇଁ ବହୁତ ଖୁସି। ଦେଖୁଛନ୍ତି ମୋର ସବୁ ସହଯୋଗୀମାନେ, ପିଲାମାନେ, ବଡ଼ ଭାଇ ଅଛନ୍ତି ସବୁ, ସେମାନଙ୍କ ସହଯୋଗରେ, ସେମାନଙ୍କ ଖୁସିରେ ଖୁସି ମିଳାଉଛୁ, ସହଯୋଗରେ ବି ଜିତିଲୁ। ଆଉ ଚିନ୍ତା କରୁଛୁ ବସିକିରି ଆଜି ଆଲୋଚନା ବି ହେଉଛି, ପର୍ଯ୍ୟାଲୋଚନା କେମିତି ହେଇଥିଲା ଇଲେକ୍ସନ୍, ଆଗକୁ କ'ଣ କରିବା, କେମିତି କ'ଣ କଲେ ସବୁ କାମ ଗୁଡ଼ା ଯାହା ଆମେ କହିଛେ କରିବା, ସେସବୁ ଜିନିଷ ଆଜି ବସୁଛୁ।
ସେ ସବୁବେଳେ ନିଜ କର୍ମକୁ ବିଶ୍ୱାସ କରନ୍ତି, ଆଉ କର୍ମ ଭିତରେ ଜଗନ୍ନାଥଙ୍କର ସେ ପରମ ଭକ୍ତ ଜଣେ। ସେ ଜଗନ୍ନାଥ ସଂସ୍କୃତିକୁ ବହୁତ ଶ୍ରଦ୍ଧା ଏବଂ ଜଗନ୍ନାଥଙ୍କୁ ସେ ସବୁବେଳେ ମାନନ୍ତି, ଜଣେ ଠାକୁର ଅଛନ୍ତି, ଆଉ ସେ ନିଶ୍ଚିତ ଭାବେ କର୍ମର ଉଚିତ ଫଳ ଦେବା ପାଇଁ ସେ ତାଙ୍କ ଉପରେ ଭରସା ରଖନ୍ତି।
ମାଙ୍କ ସ୍ୱପ୍ନ ଥିଲା ପୁଅ ଜନମଙ୍ଗଳ ପାଇଁ କାମ କରୁ। ବହୁ ଦୁଃଖ କଷ୍ଟରେ ପୁଅକୁ ପାଠ ପଢ଼ାଇଛନ୍ତି। ହେଲେ ତାଙ୍କ ଇଚ୍ଛା ନିଜ ଗାଁର ଉନ୍ନତିରେ ପୁଅର ଶିକ୍ଷା ଯେମିତି କାମରେ ଲାଗୁ।
ବହୁତ କଷ୍ଟ କରିଛି ସେ, ପାଠ ସାଠ ପଢ଼ିଛି, ଦୁନିଆ ଆଡ଼େ ବୁଲିଛି, ଗାଁ ସେବା କରିବ, ଲୋକଙ୍କର ଇଏ କରିବ ବୋଲିକିରି ସେ ଆସିକିରି କରୁଛି। ଆଉ ଜିତିଛି, ଆଉ ଭଲ ଲାଗିବନି ନା? ଖୁସି ଲାଗିବନି? ଆଉ ଜିତିବା ଜିନିଷଟା ଖୁସି ଲାଗିବନି?
ଗାଁର ଉନ୍ନତି ପାଇଁ ଆସୁଥିବା ସରକାରୀ ଅର୍ଥ ଅନେକ ସମୟରେ ସଠିକ କାମରେ ଲାଗିପାରୁନାହିଁ। ସେ ଦିଗରେ ନିହାର ରଞ୍ଜନଙ୍କ ଭଳି ଉଚ୍ଚଶିକ୍ଷିତ ସମାଜସେବୀ କାମ କରିବେ ବୋଲି ଆଶା କରାଯାଉଛି। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆମ ସରପଞ୍ଚକୁ ଏଇଠି ରଖୁଛୁ। ନମସ୍କାର।